ଦିନେ ଯିଏ ମାଗିନି ପାଉଣା, ଜୀବନଠୁ ଦିନେ ଯିଏ ମାଗିନି ପାଉଣା, ମଣିଷର ମୁଖା ଦେଖି ଯାଏ ସିଏ ହାରି, ସମୟ ହାତରେ ଡୋରି।
ଭାବରେ ବନ୍ଧାଏ ଜୀବନ ଜଗତ। ଲୋକଟି ଗୋଟିଏ ଛେଳି ଛୁଆ ଆଣି ଅତି ଗେଲ ବସରରେ ପାଳିଥିଲା। ଧୀରେ ଧୀରେ ସେ ଛେଳି ଛୁଆଟି ବଡ଼ ହେବା ଭିତରେ ତାର ମୁନିବ ସହ ଅତ୍ୟନ୍ତ ନିବିଡ଼ତା ବଢ଼ିଯାଇଥିଲା। ସମୟ ଆସିଲା, ସେ ଲୋକଟି ଛେଳିର ତା ପ୍ରତି ବଢ଼ିଯାଇଥିବା ଭଲ ପାଇବାର ମୂଲ୍ୟକୁ ଆଉ ନ ବୁଝି କିଛି ଟଙ୍କାରେ ମୂଲ କରି ଛେଳିଟିକୁ କଂସେଇକୁ ବିକ୍ରି କରିଦେବାକୁ ପଛାଇଲା ନାହିଁ। ମଣିଷ ସିନା ଭଲ ପାଇବାକୁ ବୁଝିଲା ନାହିଁ, କିନ୍ତୁ ବୋକା କୁହାଯାଉଥିବା ଜୀବ ସେଇ ଛେଳିଟି କିନ୍ତୁ ମୁନିବଠାରୁ ଏକ ଲମ୍ବା ବିଚ୍ଛେଦ ହେଉଥିବା ସେତେବେଳକୁ ହୁଏତ ବୁଝିପାରିଥିଲା। ସେଇଥିପାଇଁ ବୋଧେ ମୁନିବ ତାକୁ ମରଣ ମୁହଁକୁ ଠେଲିଦେଇ କଂସେଇଠାରୁ ଟଙ୍କା ଗଣି ନେଉଥିବା ଦୃଶ୍ୟ ଦେଖି ବିଚରା ଛେଳିଟି ତାଙ୍କଠାରୁ ତାକୁ ବିଚ୍ଛେଦ ନ କରିବାକୁ ମୁନିବ କାନ୍ଧରେ ମୁଣ୍ଡ ରଖି ଅଳି କରି ବାହୁନି ବାହୁନି କାନ୍ଦୁଛି। ଶେଷରେ ଛେଳିର କାନ୍ଦ ଦେଖି ମୁନିବର ଆଖିରେ ବି ପାଣି ଜକେଇ ଆସିଛି। କିନ୍ତୁ କ'ଣ ହେବ, ଆଜିର ସମାଜରେ ସ୍ୱାର୍ଥପର ମଣିଷ ପାଇଁ କାହାର ସ୍ନେହ, ପ୍ରୀତି, ମାୟା, ମମତାର ମୂଲ୍ୟ ସାମାନ୍ୟ କିଛି ଟଙ୍କା ନିକଟରେ ତୁଚ୍ଛ କୁହାଯାଏ। Bureau report, News World Odisha 24।
ଜୀବନଠୁ ଦିନେ ଯିଏ ମାଗିନି ପାଉଣା, ମଣିଷର ମୁଖା ଦେଖି ଯାଏ ସିଏ ହାରି, ସମୟ ହାତରେ।